ସଙ୍ଗୀତ ଜଗତକୁ ନେଇ ଏକ ବଡ଼ ଖବର। ଗୀତ ଗାଇବା ଛାଡ଼ିଲେ ଅରିଜିତ। ୟୁଥ୍ ସେନସେସନ୍ ଅରିଜିତ୍ ସିଂଙ୍କ ବଡ଼ ଘୋଷଣା। ଗୀତ ଗାଇବା ଛାଡ଼ିବା ନେଇ ଘୋଷଣା କରିଛନ୍ତି, ଆଉ ପ୍ଲେ ବ୍ୟାକ୍ କରିବେନି ଅରିଜିତ। ହଠାତ୍ ଅରିଜିତଙ୍କ ନିଷ୍ପତ୍ତିକୁ ନେଇ ବଢ଼ିଲା ରହସ୍ୟ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସଙ୍ଗୀତ ଜଗତକୁ ନେଇ। ଗୀତ ଗାଇବା ଛାଡ଼ିଛନ୍ତି ଅରିଜିତ। ୟୁଥ୍ ସେନସେସନ୍ ଅରିଜିତ୍ ସିଂଙ୍କ ବଡ଼ ଘୋଷଣା। ଗୀତ ଗାଇବା ଛାଡ଼ିବା ନେଇ ଘୋଷଣା କରିଛନ୍ତି, ଆଉ ପ୍ଲେବ୍ୟାକ୍ କରିବେନି ଅରିଜିତ। ହଠାତ୍ ଅରିଜିତଙ୍କ ନିଷ୍ପତ୍ତିକୁ ନେଇ ରହସ୍ୟ ବଢ଼ିଛି, କାରଣ ମ୍ୟୁଜିକକୁ ଯେତେବେଳେ ଅଲବିଦା କହିଛନ୍ତି ଅରିଜିତ, ସେତେବେଳେ ସମସ୍ତ ଫ୍ୟାନ୍ସ, ଫଲୋଅର ସମସ୍ତେ ନିଶ୍ଚିତ ଭାବରେ ମନ ଦୁଃଖ ରହିବ ସମସ୍ତଙ୍କର। କାରଣ ନିଷ୍ପତ୍ତି ଅରିଜିତ ନେଇଛନ୍ତି ଯେତେବେଳେ, ନିଷ୍ପତ୍ତିକୁ ତ ସମ୍ମାନ ଦେବାକୁ ପଡ଼ିବ। ହେଲେ ଜଣେ ଫ୍ୟାନ୍ ଭାବରେ ହୁଏତ ଏ ନିଷ୍ପତ୍ତିକୁ ଗ୍ରହଣ କରିବା ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କଷ୍ଟକର କଥା। ଏବେ ଗାଇବା ସେ ବନ୍ଦ ହୁଏତ କରିଦେବେ ନିଶ୍ଚିତ ଭାବରେ, କିନ୍ତୁ ସବୁବେଳେ ତାଙ୍କର ସୁର ଆମ ନିଶ୍ୱାସରେ ସବୁବେଳେ ସେମିତି ରହିଥିବ ଜୀବନ୍ତ ହୋଇ। ଅଧିକ ଆଲୋଚନା ପାଇଁ ପ୍ରସଞ୍ଜିତ ରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସଞ୍ଜିତ, ନିଶ୍ଚିତ ଭାବରେ ମ୍ୟୁଜିକକୁ ତ ଅଲବିଦା କରିଛନ୍ତି ଅରିଜିତ, କିନ୍ତୁ ଏହା ପଛର କାରଣ ଯାହା ବି ହେଉନା କାହିଁକି, ସେ କେବଳ ଗାଉନଥିଲେ, ଯେତେ ହୃଦୟ ଭାଙ୍ଗି ଯାଇଥିଲା ନା, ସବୁଠି ମଲମ ଲଗାଉଥିଲେ। ଏବେ ଫ୍ୟାନ୍ ମାନେ କ'ଣ ସହଜରେ ଏହାକୁ ଗ୍ରହଣ କରିପାରିବେ?
ଦେଖନ୍ତୁ, ସବୁଠୁ ବଡ ଚର୍ଚ୍ଚାର କଥା ଏହି ହେଉଛି ଯେ ଅରିଜିତଙ୍କ ଏଭଳି ନିଷ୍ପତ୍ତି କାହିଁକି ଆସିଲା। କିଛି ମାସ ପୂର୍ବରୁ ସିଏ, ଗତ ମାସରେ ହିଁ ସେ ଯାଜପୁର ଆସିଥିଲେ। ତାର 3-4 ମାସ ପୂର୍ବରୁ କଟକ ବାରବାଟୀରେ ଷ୍ଟେଜ ଶୋ କରିଥିଲେ ଏବଂ ଗୋଟେ ପରେ ଗୋଟେ ଗୀତ ଅରିଜିତଙ୍କର ଆସୁଛି। ଗଲୱାନରେ ନୂଆ ଗୀତ 2 ଦିନ ତଳେ ରିଲିଜ ହେଇଛି ସଲମାନ ଖାନଙ୍କ ଫିଲ୍ମର। ସବୁଠୁ ବଡ କ୍ୟାରିୟର, ସୁପର ହିଟ୍ କ୍ୟାରିୟର, ଲୋକେ ଶୁଣୁଛନ୍ତି, କୋଟି କୋଟି ଟଙ୍କା କନସର୍ଟରେ ଖର୍ଚ୍ଚ କରାଯାଉଛି। ଅରିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ବି ଭଲ ଅଛି। କିନ୍ତୁ ଏଭଳି ପରିସ୍ଥିତି ଭିତରେ ଅରିଜିତଙ୍କର ଏଭଳି ନିଷ୍ପତ୍ତି କାହିଁକି ଆସିଲା? ପ୍ଲେବ୍ୟାକ୍ ସେ କରିବେନି କହିଛନ୍ତି, ଅର୍ଥାତ୍ ସିନେମାରେ କୌଣସି ଆଲବମରେ ଗୀତ ଗାଇବେନି। ତ ଗୀତ ଯଦି ଗାଇବେନି, ତାହେଲେ ଷ୍ଟେଜ ଶୋ କରିବେ କି? ଆଉ ଯଦି ଗୀତ ଗାଇବେନି, ତାହେଲେ ଆଗାମୀ ଭବିଷ୍ୟତ କଣ ହବ? ବହୁତ କମ ବୟସ ଅରିଜିତ ଏବଂ ଇଏ ସମୟରେ କୁହାଯାଉଛି, ଗୋଟେ ସମୟ ଦୁର୍ଗା ଆପଣ ଅନୁମାନ କରନ୍ତୁ, ଆମ ପୂର୍ବରୁ ଥିଲେ ଯେତେବେଳେ କି କିଶୋର କୁମାର, ଆର ଡି ବର୍ମନ, ମହମ୍ମଦ ରଫିଙ୍କୁ ସମସ୍ତେ ଜାଣୁଥିଲେ, ତାଙ୍କ ଗୀତ 10 ବର୍ଷ, 15 ବର୍ଷ, 20, 40 ବର୍ଷ ଯାଏଁ ଶୁଣା ଯାଉଥିଲା। ଅରିଜିତଙ୍କର ଟେନ୍ୟୁର ବି ସେମିତି କିଛି ଅଛି। ଗୋଟେ ଗୋଟେ ହିଟ୍ ଗୀତ ଆପଣ 15 ବର୍ଷ ତଳେ ଅରିଜିତଙ୍କର ଯେଉଁ ଗୀତ ଗୁଡ଼ିକ ମଡର୍ନ ଭଲ ପାଇଥିଲେ, ତାକୁ ଏବେ ବି ଆପଣ ଶୁଣୁଛନ୍ତି, ଏବେ ବି ଜୁକ୍ ବକ୍ସରେ ଅଛି। ତ ଏଭଳି ପରିସ୍ଥିତି ଭିତରେ ଅରିଜିତ ଏଭଳି ନିଷ୍ପତ୍ତି କାହିଁକି ନେଇଛନ୍ତି, ତାହା ସବୁଠୁ ବଡ କଥା। କେବଳ 3-4 ଲାଇନ ସେ ଲେଖିଛନ୍ତି ଏବଂ ସେ 3-4 ଲାଇନ ଭିତରେ ଅନେକ ଗୁଡ଼ିଏ କଥା ଲେଖିଛନ୍ତି। ଏବଂ ଅରିଜିତଙ୍କର ଗ୍ରାଫକୁ ଦେଖିବେ ଯେ କିଛି ମାସ ପୂର୍ବରୁ ସେ ଭାରତ ଭ୍ରମଣରେ ମଧ୍ୟ ବାହାରିଥିଲେ, ଦକ୍ଷିଣ ଭାରତର ଅନେକ ଅଞ୍ଚଳ ବୁଲିଛନ୍ତି, ଓଡିଶା ଯାଜପୁରକୁ ହଠାତ୍ ଆସି ଯାଇଥିଲେ ଏବଂ ପରିବାର ସହିତ ଯାଉଛନ୍ତି। କାଳେ କିଛି ଘଟିଛି କି ତାଙ୍କ ସହିତ, ପାରିବାରିକ କିଛି ଘଟିଛି କି, କିମ୍ବା କୁହାଯାଉଛି ତାଙ୍କ ଗଳା ସହିତ କିଛି ସେମିତି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କି, ଯାହାକୁ ନେଇକି ଅରିଜିତ ଏଭଳି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଇଏ ନିଷ୍ପତ୍ତି କେଉଁଠି ନା କୋଉଠି ଫ୍ୟାନଙ୍କ ମନରେ ଏକ ଅଫସୋସ ବି ଛାଡୁଛି, ଫ୍ୟାନଙ୍କ ମନରେ ଅନେକ ସନ୍ଦେହ ବି ସୃଷ୍ଟି କରୁଛି ଆଉ ଫ୍ୟାନ ଏବେ ବି ଜାଣିବାକୁ ଚାହୁଁଛନ୍ତି ଯେ ଅରିଜିତ ନିଷ୍ପତ୍ତି କାହିଁକି ନେଲେ ଏବଂ ଏ ନିଷ୍ପତ୍ତିକୁ ନେଇକି।
ପ୍ରସଞ୍ଜିତ, ସଙ୍ଗୀତକୁ ଭଲ ପାଉଥିବା ସମସ୍ତ ଯେଉଁମାନେ ରହିଛନ୍ତି, ସମସ୍ତେ ସଙ୍ଗୀତକୁ ଭଲ ପାଆନ୍ତି, ସେମାନଙ୍କ ମନ ନିଶ୍ଚିତ ଭାବରେ ଆଜି ଭାରାକ୍ରାନ୍ତ ରହିଥିବ, ଯେମିତି ଗୋଟେ ମୂଲ୍ୟବାନ ଜିନିଷ କିଛି ହଜେଇ ଦେଇଛନ୍ତି କି?
ବିଲକୁଲ। ଆପଣ ଅରିଜିତକୁ କିପରି ଡିଫାଇନ କରିବେ, କିପରି ବର୍ଣ୍ଣନା କରିବେ? ଅରିଜିତଙ୍କର ନିଜର ଗାଇବା ଶୈଳୀ ଭିନ୍ନ ଅଛି। ତାକୁ ଯେକୌଣସି ଗୀତ ଦିଅନ୍ତୁ, ଟ୍ରାଜେଡି ତ ସେ ସବୁଠୁ ଭଲ ଗାଆନ୍ତି। ତାପରେ ରୋମାଣ୍ଟିକ କଥା କୁହନ୍ତୁ, ଡିଭୋସନାଲ କଥା କୁହନ୍ତୁ, ବଙ୍ଗଳା, ହିନ୍ଦୀ, ଗୁଜୁରାଟୀ, ସାଉଥର ଦୁଇ ତିନିଟି ଫିଲ୍ମରେ ଗୀତ ଗାଇଛନ୍ତି। ଅରିଜିତ ବର୍ତ୍ତମାନ ନ୍ୟାସନାଲ ସିଙ୍ଗର ଥିଲେ, କେବଳ ନିର୍ଦ୍ଦିଷ୍ଟ ଭାବରେ ବଲିଉଡରେ ସେ ସୀମିତ ନଥିଲେ। ଅନେକ ନିର୍ଦ୍ଦେଶକ ଆସିଛନ୍ତି ସାଉଥରୁ ନର୍ଥ ଇଣ୍ଡିଆକୁ ବା ବଲିଉଡକୁ, ସେମାନଙ୍କ
କିନ୍ତୁ ପ୍ରସଞ୍ଜିତ, କିଛି ଅନୁମାନ କରାଯାଉଛି କି ଯେ ଅରିଜିତ କାହିଁକି ନେମ୍ ଫେମ୍ ସତ୍ତ୍ୱେ ଏ ସଙ୍ଗୀତ ଜଗତ ଛାଡ଼ିବାକୁ ଚାହିଁଛନ୍ତି?
ଦେଖନ୍ତୁ, ଅରିଜିତଙ୍କର ସବୁ ନିଷ୍ପତ୍ତି ହିଁ ସେମିତି କିଛି ଥାଏ। କୁହାଯାଏ ଯେ ବହୁତ ଡାଉନ ଟୁ ଅର୍ଥ ରୁହନ୍ତି, ବହୁତ ଏମିତି କିଛି ଘଟଣା ତାଙ୍କ ଜୀବନରେ ଘଟିଛି ଯୋଉଗୁଡା କି ବିଶ୍ୱାସ ବି କରି ହୁଏନି। 1.5 କୋଟି, 2 କୋଟି, 3 କୋଟି ଯାଇ ତାଙ୍କର ଷ୍ଟେଜ ଶୋର ଥାଏ ଚାର୍ଜେସ୍, କିନ୍ତୁ ସେ ହଠାତ୍ ଅଟୋରେ ବସିକି ଘରକୁ ଫେରି ଯାଆନ୍ତି ଏକ ସାଧାରଣ ମଣିଷ ଭଳି, ନିଜକୁ ସେଲିବ୍ରିଟି ବୋଲି ଭାବି।
ନିଶ୍ଚିତ ସଙ୍ଗୀତ ପ୍ରେମୀଙ୍କ ପାଇଁ ଏକ ଦୁଃଖଦ ଖବର। ଯେଉଁ ସ୍ୱରରେ ଏତେ ଯାଦୁ ରହିଥିଲା ଅରିଜିତଙ୍କ, ସେ ସ୍ୱର ଆଉ ହୁଏତ ଶୁଣିବାକୁ ମିଳିବନି କାହା ପାଖରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ, ପ୍ରସଞ୍ଜିତ।